ପ୍ରଦୂଷଣର ବିଷବଳୟ ମଧ୍ୟରେ ବନ୍ଦର ନଗରୀ ପାରାଦୀପ। ବିଭିନ୍ନ କମ୍ପାନୀରୁ ନିର୍ଗତ ରାସାୟନିକ ପଦାର୍ଥ, ଧୂଳି ଧୂଆଁରେ ପାରାଦୀପ ଅଞ୍ଚଳର ପରିବେଶ ସହିତ ନଦୀନାଳ ଜଳ ପ୍ରଦୂଷିତ ହେଉଛି, ଯାହାର ପରିଣାମ ଭୋଗୁଛନ୍ତି ପାରାଦୀପବାସୀ। ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେବା ସହିତ ପ୍ରଦୂଷଣ ଜନିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ପାରାଦୀପବାସୀ। ବନ୍ଦର ନଗରୀ ପାରାଦୀପ ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଛି। ପାରାଦୀପ ବନ୍ଦରକୁ ନେଇ ଅନେକ ଜାତୀୟ, ଆନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ପାରାଦୀପରେ ଗଢ଼ି ଉଠିବା ସହିତ ବଢ଼ୁଛି ଗାଡ଼ି ମଟର। ଶିଳ୍ପ କାରଖାନାରୁ ନିର୍ଗତ ରାସାୟନିକ ଗ୍ୟାସ୍, ଧୂଳି ଧୂଆଁରେ ପ୍ରଭାବିତ ହେଉଛି ବନ୍ଦର ନଗରୀ, ଯାହାର ପ୍ରଭାବରେ ନଦୀନାଳ ଜଳ ପ୍ରଭାବିତ ହୋଇ ଅନେକ ସମୟରେ ମାଛ ମଳକ ଭଳି ପରିସ୍ଥିତି ଦେଖିବାକୁ ମିଳୁଥିବା ସମୟରେ ପ୍ରଦୂଷଣ ପ୍ରଭାବରେ ସ୍ଥାନୀୟ ବାସିନ୍ଦା ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ବିଭିନ୍ନ ପ୍ରକାର ଚର୍ମ ରୋଗ, ଆଜମା, ଯକ୍ଷ୍ମା, ଏସନଫୁଲିଆ ଜନିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରମୁଖ କାରଣ ପାଲଟିଛି ବିଭିନ୍ନ କମ୍ପାନୀରୁ ନିର୍ଗତ ବିଷାକ୍ତ ଜଳ ଓ ଦୈନନ୍ଦିନ ହଜାର ହଜାର ଯାନବାହନ ଚଳାଚଳରେ ଉତ୍ପନ୍ନ ହେଉଥିବା ଧୂଳି ଧୂଆଁ। ବିଶେଷ କରି ପାରାଦୀପକୁ ଆସୁଥିବା ହଜାର ହଜାର ଆଇରନ୍ ଟ୍ରକ୍ ଆଇରନ୍କୁ ପାଲ ନ ଢାଙ୍କି ଦ୍ରୁତଗତିରେ ଗାଡ଼ି ଚାଳନା କରୁଥିବାରୁ ଆଇରନ୍ ଗୁଣ୍ଡ, ଧୂଳି ଧୂଆଁରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ଅଭିଯୋଗ ଆଣିଛନ୍ତି ପାରାଦୀପବାସୀ। ଯାହାର ପ୍ରଭାବରେ ପାରାଦୀପରେ ରହିଥିବା ଗଛର ପତ୍ରରେ ଧୂଳିର ଆସ୍ତରଣକୁ ଦେଖିଲେ ପାରାଦୀପର ପ୍ରଦୂଷଣ ମାତ୍ରା ସ୍ପଷ୍ଟ ବାରି ହୋଇପଡୁଛି। ବିଗତ ଦିନରେ ପ୍ରଦୂଷଣ ପ୍ରଭାବରେ ଦିନ ଦ୍ୱିପ୍ରହରରେ ପାରାଦୀପ ଅନ୍ଧକାରମୟ ହୋଇପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଦୂଷଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ପାରାଦୀପ ବାସିନ୍ଦା ଅନୁରୋଧ କରିଛନ୍ତି।
ଦେବବ୍ରତ ସାହୁ, ପାରାଦୀପ ବାସିନ୍ଦା। ଆମେ ଦେଖୁଛୁ, ମୁଖ୍ୟତଃ ପାରାଦୀପ ଠାରୁ ଭୂତୁମୁଣ୍ଡେଇ ଭିତରେ 15 ଗୋଟି ବୃହତ ଶିଳ୍ପ କାରଖାନା ଗଢ଼ି ଉଠିଛି। ସେଇ ଶିଳ୍ପ କାରଖାନାର ଧୂଳି, ଧୂଆଁ ଏବଂ ବିଷାକ୍ତ ବାଷ୍ପ ଏ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଏହା ବ୍ୟତୀତ ପ୍ରତିଦିନ ହଜାର ହଜାର ଖୋଲା ଟ୍ରକରେ କୋଇଲା, ଲୁହାପଥର ପାରାଦୀପ ଅଞ୍ଚଳକୁ ଏବଂ ବିଭିନ୍ନ କଳକାରଖାନାକୁ ପରିବହନ ହେଉଛି, ଯାହାଫଳରେ କି ଏଇ ଧୂଳି ଧୂଆଁ ମିଶ୍ରିତ ବାୟୁମଣ୍ଡଳ ଦିନରେ ମଧ୍ୟ ରାତି ଭଳି ଆମକୁ ଦେଖାଯାଉଛି। ରାସ୍ତାଘାଟ ଦେଖାଯାଉନି, ଯାହାଫଳରେ କି ଲୋକମାନଙ୍କର ଆଖି ଏବଂ ପେଟ ଏବଂ ହାର୍ଟ ଜନିତ ରୋଗ ମଧ୍ୟ ବ୍ୟାପିବାରେ ଲାଗିଛି। ବିଭିନ୍ନ ପ୍ରକାର ରୋଗରେ, ଶ୍ୱାସଜନିତ ରୋଗରେ ଏବଂ ଲୋକମାନେ ଇନଫେକ୍ସନ୍ ହେଇକି ରୋଗରେ ପଡ଼ୁଛନ୍ତି, ବିଭିନ୍ନ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ଏଠାରେ ଥିବା ପ୍ରଦୂଷଣ ବୋର୍ଡ଼ କୌଣସି ନିଘା ଥିଲା ପରି ଆମକୁ ଲାଗୁନାହିଁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ପୋଲିସ ପ୍ରଶାସନ ସଜାଗ ଥିଲା ପରି ଲାଗୁନାହିଁ। ଏହା ଫଳରେ ଦିନକୁ ଦିନ ଜନ ଅସନ୍ତୋଷ ଏ ଅଞ୍ଚଳରେ ବ୍ୟାପିବାକୁ ଲାଗିଛି। ଏପରିକି ଆପଣମାନେ ଦେଖିପାରିବେ, ଏ ଅଞ୍ଚଳରେ ଥିବା ବୃକ୍ଷଲତାର ଉପରେ ଏଇ ଯେଉଁ ଧୂଳି ଧୂଆଁ ପଡ଼ି ସମ୍ପୂର୍ଣ୍ଣ କଳା ଦେଖାଯାଉଛି, ଆଉ ସବୁଜ ଦେଖାଯାଉନାହିଁ। ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇସାରିଲାନି। ଏପରି ପ୍ରଦୂଷଣ ବଢ଼ି ଚାଲିଲେ ଆମର ରାଜଧାନୀ ଦିଲ୍ଲୀକୁ ମଧ୍ୟ ଏ ପ୍ରଦୂଷଣ ବଢ଼ି ବଢ଼ି ଯିବ, ତାକୁ ମଧ୍ୟ ଟପିଯିବ। ଦିନ ଆସିବ, ଅଫିସ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବ ଏହି ପ୍ରଦୂଷଣ କାରଣରୁ। ସେଥିପ୍ରତି ଆମେ ବିନମ୍ର ନିବେଦନ କରୁଛୁ, ପ୍ରଦୂଷଣ ବୋର୍ଡ଼, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ମୁଁ କହିବାକୁ ଚାହେଁ, ଇଏ ହେଉଛି ଫେବୃଆରୀ, ସରି, ମାର୍ଚ୍ଚ ମାସ। ଇଏ ମାର୍ଚ୍ଚ ମାସରେ ଯେତିକି ରୌଦ୍ର ତାପ ରହିବା କଥା, ତାର ଦ୍ୱିଗୁଣିତ ହେଇଛି। କାରଣ ଏଠି ପାରାଦୀପରେ ଛତୁ ଉଠିଲା ଭଳିଆ କଳକାରଖାନା ଗଢ଼ି ଉଠୁଛି। ପାରାଦୀପ ବର୍ତ୍ତମାନ ରେଡ୍ ଜୋନ୍କୁ ଗଲାବେଳେ କାହାର ପରିବେଶ ପ୍ରତି ନିଘା ନାହିଁ। Pollution control board regional officer ଯିଏ ଅଛନ୍ତି, ପୁଷ୍କର ବେହେରା ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ସଂଗଠନ ମାଧ୍ୟମରେ, ଏଠି ଯେତେ କଳକାରଖାନା ଗଢ଼ି ଉଠିଛି, ତାର ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି ଭାରିଯାନ ଜରିଆରେ, 18 ବାଙ୍କିରୁ ଦୋଛକି ଯେଉଁ ଟ୍ରକ୍ ଗୁଡ଼ାକ ଯାଉଛି, ପ୍ରାୟ ଟ୍ରକ୍ ଉପରେ ପାଲ ନାହିଁ, ଘୋଡ଼ଉ ନାହାନ୍ତି। ସେଗୁଡ଼ା ପବନରେ ଉଡ଼ୁଛି ଏବଂ ତଳେ ପଡ଼ୁଛି, ଯାହାଦ୍ୱାରା ଆକ୍ସିଡେଣ୍ଟ ବି ହେଉଛି, ସ୍ଲିପ୍ କରିଯାଉଛି ଗାଡ଼ି ଗୁଡ଼ାକ, ଆକ୍ସିଡେଣ୍ଟ ହେଉଛି ଏବଂ ଶ୍ୱାସକ୍ରିୟାରେ ଯେଉଁ ଆଇରନ୍ ଡଷ୍ଟ ଗୁଡ଼ାକ ନେଇ ଆଜମା ରୋଗୀଙ୍କ ସଂଖ୍ୟା ବଢ଼ୁଛି।
ଆମର ବ୍ରୋଙ୍କାଇଟିସ୍ ରୋଗ ବଢ଼ୁଛି, ହାର୍ଟ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି। ଆ ପାଇଁ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଯେତିକି ବୃକ୍ଷ ଲଗାଇବା କଥା, ଯେତିକି ପଲ୍ୟୁସନ୍ ହେଉଛି, ଯେତିକି ଅକ୍ସିଜେନ୍ ମଣିଷ ସମାଜକୁ ବା ପାରାଦୀପର ଅନ୍ତେବାସୀକି ଆବଶ୍ୟକ, ସେତିକି କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଯୁଦ୍ଧକାଳୀନ ଭିତ୍ତିରେ ଗଛ ଲଗାଯାଉ, ପାଲ ଘୋଡ଼ାଯାଉ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ସବୁଥିରେ ହସ୍ତକ୍ଷେପ କରି ସମସ୍ତଙ୍କୁ ଚିଠି ଦେଇ ଆକୁ ଶୋ କଜ୍ ନୋଟିସ୍ ମାଧ୍ୟମରେ ଏଡିଏମ୍ ହସ୍ତକ୍ଷେପ କରି ଆକୁ କେମିତି ପଲ୍ୟୁସନଟାକୁ କଣ୍ଟ୍ରୋଲ କରାଯିବ ଆଗାମୀ ଦିନରେ, ଏହା ପାଇଁ ସମସ୍ତେ ସତର୍କ ହୋଇ ପାରାଦୀପର ଅନ୍ତେବାସୀମାନେ ଦଳମତ ନିର୍ବିଶେଷରେ ଆଗେଇ ଆସି ଆମ ପରିବେଶକୁ ବଞ୍ଚେଇବା, ଏକ ସୁନ୍ଦର ସୁସ୍ଥ ପାରାଦୀପର ଜଳବାୟୁକୁ ଆମେ ପଲ୍ୟୁସନ୍ ନୁହଁ, ଏକ ସ୍ୱାସ୍ଥ୍ୟକର ପରିବେଶ ଗଢ଼ିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଦରକାର। ଧନ୍ୟବାଦ।
ଗୋଟିଏ ପଟେ ଧୂଳି ଧୂଆଁରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ପାରାଦୀପରେ ଥିବା ବିଭିନ୍ନ କମ୍ପାନୀରୁ ନିର୍ଗତ ରାସାୟନିକ ଗ୍ୟାସର ପ୍ରଭାବରେ ଆଖି ଜଳାପୋଡ଼ା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି କେମିକାଲ ପ୍ରଭାବରେ ଗଛପତ୍ର ଜଳିଯାଉଥିବା ଦେଖିବାକୁ ମିଳୁଛି। ତେବେ ପୂର୍ବ ଅପେକ୍ଷା ବର୍ତ୍ତମାନ ପାରାଦୀପ ମେଡିକାଲକୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ସହିତ ପ୍ରାୟତଃ ପ୍ରଦୂଷଣ ପ୍ରଭାବରେ ଅନେକ ଲୋକ ଥଣ୍ଡା, କାଶ ଓ ଥଣ୍ଡାଜନିତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ନେଇ କହିଛନ୍ତି ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ। ତେବେ ପାରାଦୀପରେ ପ୍ରଦୂଷଣ ବୃଦ୍ଧିକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ସ୍ଥାନୀୟ ପ୍ରଦୂଷଣ ବିଭାଗ କାଗଜପତ୍ରରେ ସୀମିତ ରହିଥିବା ନେଇ ପାରାଦୀପବାସୀ ଅଭିଯୋଗ କରିଛନ୍ତି। ଏପରିକି ପାରାଦୀପ ଆଞ୍ଚଳିକ ପ୍ରଦୂଷଣ ବିଭାଗର କାର୍ଯ୍ୟଧର୍ମକୁ ଆଖିଠାର ବୋଲି ଅଭିଯୋଗ ଆଣିଛନ୍ତି।
ଆଲୋକ ମହାପାତ୍ର, ପାରାଦୀପ ବାସିନ୍ଦା। କିଛି କହିବାର ନାହିଁ, ଖାଲି ଭାଗ୍ୟକୁ ଦୋଷ ଦେଇ ଏଠି ପାରାଦୀପ ରହିବା କଥା। ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଛି, ସମସ୍ତେ ପ୍ରଶାସନ ଖାଲି କାନ୍ଦୁଛି, କାହା ଆଖିରେ ଲୁହ ନାହିଁ। ପାରାଦୀପରେ ତମେ 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଯାଅ, ତମେ ନିଜକୁ ନିଜେ ଚିହ୍ନି ପାରିବନି କି ତମ ପରିବାର ଲୋକ ଚିହ୍ନି ପାରିବେନି। ଆଉ ପ୍ରତିଦିନ ଆମେ ଏତିକି କୋଇଲା କଳା ଆଉ ଗାଡ଼ିର ଯେଉଁ ପାରାଦୀପ ହଜାର ହଜାର ଟ୍ରକ୍ ଆସୁଛି, ତାର ଯେଉଁ ଧୂଆଁ ଧୂଳି ଖାଉଛେ, କେତେ ଦିନ ବଞ୍ଚିବା ତା ବି ଆମେ ସନ୍ଦେହାନି। ଇଣ୍ଡଷ୍ଟ୍ରି ବଢ଼ିବା ଭଲ କଥା, ଶିଳ୍ପ ବଢ଼ିବା ଭଲ କଥା, କିନ୍ତୁ ଶିଳ୍ପରୁ ଯେତିକି ମାନେ ଅଳିଆ ଧୂଆଁ ନିର୍ଗତ ହେଉଛି, ତାକୁ ମାନେ ପ୍ରତିରୋଧ କରିବା ଦରକାର, ଉନ୍ନତି ଶୈଳୀରେ ସେଭ୍ କରିବା ଦରକାର। କେହି କରୁନାହାନ୍ତି, ସମସ୍ତେ ଖାଲି କାଗଜପତ୍ରରେ ସବୁ କରୁଛନ୍ତି ବୋଲି ଦେଖେଇ ଚାଲିଛନ୍ତି। ପାରାଦୀପରେ ପଲ୍ୟୁସନ୍ ବୋର୍ଡ଼ ନାହିଁ କହିଲେ ଚଳେ। ସେ ଖାଲି ଅଫିସ୍ କରି ବସୁଛନ୍ତି, ତାଙ୍କର କାର୍ଯ୍ୟ କିଛି ନାହିଁ, ସବୁ ଶୂନ। ପାରାଦୀପରେ ବହୁତ ଶିଳ୍ପାନୁଷ୍ଠାନ ଅଛି, କାଗଜପତ୍ରରେ ବହୁତ ସଫା କରୁଛନ୍ତି। ପ୍ରକୃତ କଥା ମୁଁ ବାସ୍ତବରେ ଦେଖୁଛି, ଗୋଟାଏ ଦୁଇଟା ଗାଡ଼ି ଯାଉଛି, କିନ୍ତୁ ସେ ସଫିସିଏଣ୍ଟ ନୁହଁ। କାରଣ ଯେଉଁ ଯେତିକି ହେବା କଥା ସେ କିଛି ହେଉନି। କିଏ କରୁଛି, କେତେବେଳେ କ'ଣ କରୁଛି, ଏ ଦିନେ ଅଧେ କରୁଛନ୍ତି, ସିଏ କାମକୁ ଖାଲି ଲୋକ ଦେଖାଣିଆ। ଯଦି ପ୍ରକୃତ ମାନେ ଲୋକଙ୍କର ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା କରିଥାନ୍ତେ, ତାହେଲେ ପାରାଦୀପ ରାସ୍ତାରେ ଗୋଟେ ଧୂଳି ରହନ୍ତାନି। କେବଳ ନିଜର ସ୍ୱାର୍ଥ, ନିଜର ବ୍ୟାନର ପରେ ପ୍ରଚାର ପ୍ରସାର କରି ଆଗେଇ ଚାଲିଛନ୍ତି।
ହଁ, ମୁଁ ଡକ୍ଟର ବସନ୍ତ କୁମାର ରାଉତ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, CSC Paradip. Pollution ପାଇଁ ପାରାଦୀପରେ ମୁଖ୍ୟତଃ ଆମର ଛୋଟ ପିଲାମାନଙ୍କୁ ବେଶୀ ଶ୍ୱାସ ରୋଗ, ଫୁସଫୁସ ଜନିତ ରୋଗ, ଆଜମା, ମଲ୍ଟିଟ୍ରିଗର ୱିଜ୍, ବଡ଼ ଲୋକମାନେ ସିଓପିଡି ପେସେଣ୍ଟ, ଆଉ ବହୁତ ମାନେ ଆଡଲ୍ଟ ପେସେଣ୍ଟ ସବୁ ଆସୁଛନ୍ତି, କରୋନାରୀ ଆର୍ଟେରୀ ଡିଜିଜ୍, ଆଉ ବେଶୀ ଡର୍ମାଟାଇଟିସ୍, ସ୍କିନ୍ ରୋଗ ବି ପଲ୍ୟୁସନ୍ ପାଇଁ ବହୁତ ଆସୁଛନ୍ତି। ତେଣୁ ପାରାଦୀପରେ ମୁଖ୍ୟ 70% ପିଲା ପ୍ରାୟତଃ ଏଇ ଆଜମା ବା ମଲ୍ଟିଟ୍ରିଗର ୱିଜ୍ ରୋଗରେ ପୀଡ଼ିତ। ଦୁଇଟା ଡଷ୍ଟ ପାଇଁ ବି ଆସୁଛି ଆଉ କେମିକାଲ ହାଜାର୍ଡ଼ ବି ଆସୁଛି। ଡଷ୍ଟକୁ କମାଇବାକୁ ପଡ଼ିବ, ଡଷ୍ଟ ଯେଉଁ ଅଛି ତାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ତା ସହିତ ସବୁ ପିଲାଙ୍କୁ ବେଶୀ ବାହାରେ ନ ବୁଲି ଘରେ ରହିବାକୁ ପଡ଼ିବ। ହଁ, ଅଛି, ବେଶୀ ଅଛି ପଲ୍ୟୁସନ୍। ହାର୍ଟ, ଲଙ୍ଗ ଆଉ ସ୍କିନ୍, ତିନିଟା ଅର୍ଗାନକୁ ବେଶୀ ଆଫେକ୍ଟ ହେଉଛି। ଆମର ଯାହା ଯେତିକି ସୁବିଧା ଅଛି ଆମେ ଯୋଗାଇ ଦେଉଛୁ। ଆଉ ମୁଖ୍ୟତଃ ଯେଉଁଟା ଆସୁଛନ୍ତି coronary heart disease, heart patient ସବୁ, ସେମାନଙ୍କୁ ବାହାରକୁ ରେଫର କରାହେଉଛି। ଆଜମା ସେ ପେସେଣ୍ଟମାନଙ୍କୁ ଆମେ ଏଇଟା ମ୍ୟାନେଜ୍ କରିଦେଉଛୁ। ଏବେ ବହୁତ ବହୁତ ବଢ଼ିଯାଇଛି, ଆମର 2 ଗୁଣ ବଢ଼ିଯାଇଛି କହିଲେ ଚଳିବ। CSC ଲେବୁଲ୍, CSC ହିସାବରେ ଯାହା ଯେତିକି ସୁବିଧା ଅଛି, କିନ୍ତୁ ସବ୍ ଡିଭିଜନାଲ୍ ହସ୍ପିଟାଲ ହେଇପାରନ୍ତା, ତାହେଲେ ଆହୁରି ଅଧିକା ସୁବିଧା ମିଳିପାରନ୍ତା।
ଦିନକୁ ଦିନ ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥା ଓ ଗାଡ଼ି ମଟର କାରଣରୁ ପାରାଦୀପ ପ୍ରଦୂଷଣର ବଳୟ ଊର୍ଦ୍ଧ୍ୱମୁଖୀ ହେଉଥିବା ବେଳେ ଏଥିପ୍ରତି ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ତରଫରୁ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପାରାଦୀପରେ ଦିଲ୍ଲୀ ଭଳି ପରିସ୍ଥିତି ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାରାଦୀପବାସୀ। Bureau report, Om TV Odia.